ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ କୋଇଲି ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଶବ କୋଇଲିର ରଚୟିତା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଶଙ୍କର ଦାସ, ମାର୍କଣ୍ଡ ଦାସ। କେଶବ କୋଇଲିର ରଚୟିତା ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କେଉଁଟି? ଶ୍ରୀରାମ କୋଇଲି, କେଶବ କୋଇଲି, ଶିଶୁବେଦ କୋଇଲି, ଦୟାସାଗର କୋଇଲି। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ହେଉଛି କେଶବ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରରେ ଇନ୍ଦ୍ର କେତେ ଦିନ ଧରି ବୃଷ୍ଟିପାତ କରିଥିଲେ? 7, 10, 11, 15। ସଠିକ୍ ଉତ୍ତର ହେବ ଅପସନ୍ ଏ 7 ଦିନ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କୋଇଲିର କବି କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ଶିଶୁଶଙ୍କର ଦାସ। ସଠିକ୍ ଉତ୍ତର ହେବ ଅପସନ୍ ଏ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କୋଇଲିରେ କେଉଁ ରସର ପ୍ରଭାବ ରହିଛି? ବୀର, ବିପ୍ରଲମ୍ବ ଶୃଙ୍ଗାର, ରୌଦ୍ର, ଶାନ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବିପ୍ରଲମ୍ବ ଶୃଙ୍ଗାର। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସୀତାଙ୍କର ବିଳାପୋକ୍ତି କେଉଁ କୋଇଲିର ବିଷୟବସ୍ତୁ? କାନ୍ତ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କେଶବ କୋଇଲି। ସଠିକ୍ ଉତ୍ତର ହେବ ଅପସନ୍ ଏ କାନ୍ତ କୋଇଲି। ବାରମାସୀ କୋଇଲିରେ କୌଶଲ୍ୟା କାହା ଆଗରେ ପୁତ୍ର ରାମଚନ୍ଦ୍ରଙ୍କ ବନବାସ ଜୀବନ ସମ୍ବନ୍ଧରେ ପ୍ରକାଶ କରିଛନ୍ତି? କୈକେୟୀ, କୋଇଲି, ଲକ୍ଷ୍ମଣ, କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ବି କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା? ବାରମାସୀ କୋଇଲି, ଅର୍ଥ କୋଇଲି, ଦୟାସାଗର କୋଇଲି, ଜ୍ଞାନୋଦୟ କୋଇଲି। ସଠିକ୍ ଉତ୍ତର ହେବ ଅପସନ୍ ବି ଅର୍ଥ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ନନ୍ଦ କାହାପରି କ୍ଷୀଣ ହୋଇଯାଇଛନ୍ତି? ସୂର୍ଯ୍ୟ, ଶଶୀ, ତାରା, ରାତ୍ରି। ସଠିକ୍ ଉତ୍ତର ହେବ ଅପସନ୍ ବି ଶଶୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରାହ୍ମଣ ଶ୍ରୀକୃଷ୍ଣଙ୍କୁ ନାମକରଣ କରିଥିଲେ? ଦୁର୍ବାସା, ଗୌତମ, କନ୍ଦର୍ପ, ଗାର୍ଗବ। ସଠିକ୍ ଉତ୍ତର ହେବ ଅପସନ୍ ଡି ଗାର୍ଗବ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କୋଇଲି କେଉଁ ରସରେ ରଚିତ? ବୀର, ଶାନ୍ତ, କରୁଣ, ବାତ୍ସଲ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ସି କରୁଣ। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ରୂପରେ ସୀତାଙ୍କ ପାଖକୁ ଆସିଥିଲା? ବ୍ରାହ୍ମଣ, ସନ୍ନ୍ୟାସୀ, ତପସ୍ୱୀ, ଯୋଗୀ। ସଠିକ୍ ଉତ୍ତର ହେବ ଅପସନ୍ ସି ତପସ୍ୱୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରୁ ବାରମାସୀ କୋଇଲି ଆରମ୍ଭ ଓ ଶେଷ ହୋଇଛି? ଜ୍ୟେଷ୍ଠରୁ କାର୍ତ୍ତିକ, ବୈଶାଖରୁ ଚୈତ୍ର, ମାର୍ଗଶିରରୁ କାର୍ତ୍ତିକ, ଆଷାଢ଼ରୁ ବୈଶାଖ। ସଠିକ୍ ଉତ୍ତର ହେବ ଅପସନ୍ ସି ମାର୍ଗଶିରରୁ କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ କାକର ପଡ଼େ ଓ ଶୀତଳ ପବନ ବହେ? କାର୍ତ୍ତିକ, ଶ୍ରାବଣ, ଫାଲ୍ଗୁନ, ମାର୍ଗଶିର। ସଠିକ୍ ଉତ୍ତର ହେବ ଅପସନ୍ ଡି ମାର୍ଗଶିର। କେଉଁ ମାସରେ ମେଘ ବାଘ ପରି ଗର୍ଜନ କରେ? ଆଷାଢ଼, ମାଘ, ଆଶ୍ୱିନ, କାର୍ତ୍ତିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଆଷାଢ଼। କେଶବ କୋଇଲିଟି କେଉଁ ନିୟମରେ ରଚିତ? ଚଉତିଶା, ଚଉପଦୀ, ପଦାବଳୀ, ଷୋଳଶା। କେଶବ କୋଇଲିଟି ଚଉତିଶା ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲିଟି ଚଉତିଶା ନିୟମରେ ରଚିତ ନୁହେଁ?
କେଶବ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, ଜ୍ଞାନୋଦୟ କୋଇଲି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବାରମାସୀ କୋଇଲି। ପରବର୍ତ୍ତୀ ପ୍ରଶ୍ନ, କୋଇଲି ଲୋ ଥନ ଭାଙ୍ଗି କ୍ଷୀରପାନ ଦେଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି। ଏଠାରେ ଥବିର କାଳ କେଉଁ ଅର୍ଥ ପ୍ରକାଶ କରୁଅଛି? ବାଲ୍ୟକାଳ, ଯୌବନ କାଳ, ମୃତ୍ୟୁକାଳ, ବାର୍ଦ୍ଧକ୍ୟ କାଳ। ସଠିକ୍ ଉତ୍ତର ହେବ ଅପସନ୍ ଡି ବାର୍ଦ୍ଧକ୍ୟ କାଳ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଓ ଅର୍ଜୁନ କଥୋପକଥନ ଛଳରେ କେଉଁ କୋଇଲି ରଚିତ? ଅର୍ଥ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, ଜ୍ଞାନୋଦୟ କୋଇଲି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅର୍ଥ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ କୋଇଲି କେଉଁ ପ୍ରକାର ରଚନା ବୋଲି ଜଗନ୍ନାଥ ଦାସ କହିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି ପୁରାଣ। କେତୋଟି ଡାଳ ପିଣ୍ଡକୁ ଆବୋରି ରହିଛି ବୋଲି କବି କହିଛନ୍ତି? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ସଠିକ୍ ଉତ୍ତର ହେବ ଅପସନ୍ ସି ଚାରିଟି। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡକ୍ଷୀର ଦେବି ମୁଁ କାହାକୁ, ଏଠାରେ ଖଣ୍ଡକ୍ଷୀର କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ହରିରସ, ପରମାନନ୍ଦ, ମଧୁରସ, ବ୍ରହ୍ମଜ୍ଞାନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହରିରସ। ପରବର୍ତ୍ତୀ ପ୍ରଶ୍ନ, ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା, ଏଠାରେ ଝଗଡ଼ା କେଉଁ ଅର୍ଥରେ ବ୍ୟବହୃତ? ସଠିକ୍ ଉତ୍ତର ହେବ ଅପସନ୍ ଏ ଜଞ୍ଜାଳମୟ। ତ୍ରିକୂଟ ମଧ୍ୟରେ କିଏ ବାସ କରନ୍ତି? ହଂସ, ଶୁଆ, ଚାତକ, କଜଳପାତି। ସଠିକ୍ ଉତ୍ତର ହେବ ତ୍ରିକୂଟ ମଧ୍ୟରେ ହଂସ ବାସ କରନ୍ତି। ପବିତ୍ର ପୁରୁଷ ମୋ ମାଧୋଇ, ଏହି ପଦ୍ୟାଂଶରେ ପବିତ୍ର ପୁରୁଷ କେଉଁ ଅର୍ଥରେ ପ୍ରୟୋଗ ହୋଇଛି? କର୍ଣ୍ଣ, ମୁଖ, ମହାମନ୍ତ୍ର, ଚକ୍ଷୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ମହାମନ୍ତ୍ର। ଅର୍ଥ କୋଇଲିରେ ଉତ୍କଳୀୟ ଶୂନ୍ୟବାଦୀ ଦର୍ଶନର ସ୍ୱରୂପ ଏଥିରେ ରହିଛି, ଏହା କାହାଙ୍କ ମତ? ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ନୀଳମଣି ମିଶ୍ର, କେଉଁଟି ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ବି ସୁରେନ୍ଦ୍ର ମହାନ୍ତି। ଅର୍ଥ କୋଇଲିରେ ବସା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜୀବ, ପ୍ରକୃତି, ପିଣ୍ଡ, ଶରୀର। ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରକୃତି। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ ଝାଳ ବହେ ଅନର୍ଗଳ ପରାଣ ହୁଏ ଘାବରାଲୋ, ଏହା ବାରମାସୀ କୋଇଲିର କେଉଁ ମାସ ସମ୍ପର୍କରେ କୁହାଯାଇଛି? ଜ୍ୟେଷ୍ଠ, ଆଶ୍ୱିନ, ଚୈତ୍ର, ଫଗୁଣ। ସଠିକ୍ ଉତ୍ତର ହେବ ଅପସନ୍ ସି ଚୈତ୍ର। ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ ଶିଷ୍ଟ ପାଡ଼ି ଦୁଷ୍ଟ ନାଶି ଉଶ୍ୱାସନ୍ତି ମହି କେଉଁ କୋଇଲିର ପଦ୍ୟାଂଶ ଅଟେ? କେଶବ କୋଇଲି, ଶ୍ରୀରାମ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କାନ୍ତ କୋଇଲି। କେତୋଟି ସ୍ତର ଦେଇ ପିଣ୍ଡ ପ୍ରାଣତ୍ୟାଗ କରିଥାଏ? ପାଞ୍ଚଟି, ସାତଟି, ଆଠଟି, 10ଟି। ସଠିକ୍ ଉତ୍ତର ହେବ ଅପସନ୍ ବି ସାତଟି। ଖନ୍ଦଣୀ ବନ୍ଧଣୀ ଭୁଜ ଦଣ୍ଡ ଅର୍ଥ କୋଇଲିର ଏହି ଖନ୍ଦଣୀ ଶବ୍ଦର ଅର୍ଥ କ'ଣ? ଅପସନ୍ରେ ଅଛି ବନ୍ଧନ, ପରମ, ଜୀବ, ମାୟା। ଏହାର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।